ମାନେ, welcome back my new vlog. ତ ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ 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 ସାରା ସ୍ୱାଗତ। ତ ମୁଁ 4 ଦିନ ହେଲାଣି କିଛି ବି ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିପାରି ନାହିଁ, ଆଉ ସେଥିପାଇଁ ମୁଁ ଦୁଃଖିତ, ବେଶୀ ନୁହେଁ, ଅଳ୍ପ ଟିକେ ଦୁଃଖିତ ଅଛି। ତ ଆଜି ଭାବିଲି ମୋର ଓଷା ଅଛି, ରାଧା ଅଷ୍ଟମୀ ଆଜି ଅଛି, ସେଥିପାଇଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବା ପାଇଁ ଇଚ୍ଛା ହେଲା। ତ ମୁଁ ସେଥିପାଇଁ ଭିଡ଼ିଓ ଏବେ ଷ୍ଟାର୍ଟ କରିନାହିଁ, ମୁଁ ବାସ୍ ପୂଜା ପାଖରୁ ଷ୍ଟାର୍ଟ କରିଛି। ଆଉ ଆଜି ଟିକେ ଢଙ୍ଗରେ ମୁଁ ଭିଡ଼ିଓ ବି ବନେଇ ପାରିନାହିଁ, କାରଣ ଆପଣମାନେ ଜାଣିଛନ୍ତି, ମାନେ ସ୍ତ୍ରୀ ଲୋକମାନଙ୍କର ସକାଳୁ ପାଖରୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ସାରା କାମ ଥାଏ। ତ ଏତେ କାମ ଭିତରେ ବି ଆଜି ଜଲ୍ଦି ଜଲ୍ଦି, କାହିଁକିନା 8:30 ଭିତରେ ନନା ଆସିଗଲେ ଆଉ ସମସ୍ତେ ବି ଯାଇସାରିଥିଲେ। ମୁଁ ବି ଘର କାମ ସାରିକି ଭୋଗ ସବୁ ସଜାସଜି କରିସାରିକି ଆଉ ସେଠି ଯାଇ ପହଞ୍ଚିଲା ବେଳେ ଲେଟ୍ ହେଲା, ସେଥିପାଇଁ ମୁଁ ଭିଡ଼ିଓ ଢଙ୍ଗରେ ବି ବନେଇ ନାହିଁ। ଯାହା ଯେମିତି ହେଇଛି ଆପଣମାନେ ମ୍ୟାନେଜ୍ କରିଦେବେ। ଆଉ ଆଜି ସେଠି ବି ଯାହା ପୂଜା ହେଲା, ମାନେ ନନାଙ୍କର ମନ୍ତ୍ର କମ୍ ଶୁଭୁଛି, ସ୍ତ୍ରୀ ଲୋକମାନଙ୍କର କଥା ଟିକେ ଅଧିକା ଶୁଭୁଛି। ଆଉ ଏଇଟା ତ ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ ଅଛି, ଯାହା ବି କଥାବାର୍ତ୍ତା ଅଛି ସେମାନେ ଯାଇକି ପୂଜା ହଉ କି ଯେଉଁଠି ଗୋଟେ ଜାଗାକୁ ଯାଇଥାନ୍ତି, ସେମାନେ ଯାଇକି ସେଇଠି ହିଁ ତାଙ୍କର ବାକି ଆରମ୍ଭ ହେଇଯାଏ କେଉଁ ଗୋଟେ ବିଷୟରେ। ତ ସେମିତି ଯେତେ ଯାହା କହିଲେ ବି ଟିକେ ଚୁପ୍ ରୁହ, ଚୁପ୍ ରୁହ, ସେମାନେ ତ ଚୁପ୍ ହୁଅନ୍ତାନି। କିଏ ଜଣେ ଚୁପ୍ ହେଇଗଲେ ବି ଆଉ ଜଣେ ତାର କ'ଣ କଥା ଚଲେଇଥାନ୍ତି। ତ ସେମିତି ହିଁ ମୋ ଭିଡ଼ିଓରେ ଅଛି ଆଜି, ଆପଣମାନେ ଦେଖିବେ। ଆଉ ସେ ଯାହା ବି ଅଛି ଆପଣମାନେ ତାକୁ ଇଗ୍ନୋର କରନ୍ତୁ, ବାସ୍ ଆପଣମାନେ ଖାଲି ପୂଜା ଉପରେ ଧ୍ୟାନ ଦିଅନ୍ତୁ। ତ ଏବେ ଜଷ୍ଟ ମୋର ପୂଜା ସରିଲା, ମୁଁ ଦେଢ଼ ଘଣ୍ଟା 2 ଘଣ୍ଟା ପରେ ଘରକୁ ଆସିଲି। ତ ଭାବିଲି ଆପଣମାନଙ୍କ ସାଙ୍ଗେ କିଛି ଟିକେ ଗପସପ ହେଇଯିବି। ଆଉ ଏବେ ମୁଁ ଯାଉଛି ଗୋଟେ ସରବତ ବନେଇବି। ସାବୁ କାଲିଠୁ ପାଣିରେ ପକେଇ ରଖିଥିଲି, ସେ ଭଲ ଭାବରେ ପୁରା ଜରି ହେଇଛି। ଯାଉଛି ତାକୁ ଗୋଟେ ହେଲ୍ଦି କିଛି ବନେଇକି ଖାଇବି, କାରଣ ଆଜି ଦିନ ସାରା ତ କିଛି ଆଉ ଖିଆଯିବ ନାହିଁ, ଓଷା ଅଛି, ଓଷା ତ ମୋର ସରି ସାରିଲାଣି। ଏବେ ଚାଲନ୍ତୁ ୟାର ଗୋଟେ କିଛି ସରବତ ବନେଇବା। ମୁଁ ଏଠି ଭୋଗ ନ ଲାଗିଥିବା ଫଳକୁ ସବୁ ନେଇଛି, କାରଣ ଯାହାକୁ ସବୁ ଭୋଗ ଲଗେଇଛି ତାକୁ ସମସ୍ତଙ୍କୁ ଟିକେ ବାଣ୍ଟିବି। ଆଉ ଏଠି ଦେଖନ୍ତୁ, ଫ୍ରିଜରେ ଥିବା କଦଳୀ ପୁରା କଳା ହେଇଛି ତା ଚୋପାଟା, କିନ୍ତୁ କିଛି ଅସୁବିଧା ନାହିଁ। ୟାକୁ ସବୁ ମୁଁ କାଟି ନେଇଛି, ତାକୁ ସବୁ ନେଇଛି କପ୍କୁ। ଆଉ ମୁଁ 2 ଗ୍ଲାସ୍ ପାଇଁ ବନେଇଛି। ଆଉ ସାବୁ କାଲିଠୁ ରଖିଥିଲି, ତାକୁ ବି ନେଇଛି। ଆଉ ମୁଁ ଚିନି ଜାଗାରେ ଏଠି ଗୁଡ଼ ନେଇଛି, କାହିଁକିନା ଗୁଡ଼ ମୋତେ ବହୁତ ପସନ୍ଦ, ଆଉ ସେଥିପାଇଁ ମୁଁ ଏମିତି ହିଁ ଗୁଡ଼ ଆଣେ। ଆଉ ଯେଉଁ ପୁରା କଳା କଳା ଟାଇପ୍ର ଲିକ୍ୱିଡ଼ ଗୁଡ଼, ତାକୁ ବି ଆଣେ। ତ ଏତିକିରେ ହିଁ ବାସ୍ ଗୋଟେ ସରବତ ବନେଇବା ହେଇଗଲା। ଏଠି ମୋର ସରବତ 2 ଗ୍ଲାସ୍ ପାଇଁ ବନେଇଥିଲି। ଏଠି ଦେଖନ୍ତୁ, 2 ଗ୍ଲାସ୍ ମୋର ହେଇଯାଇଛି। ଗୋଟେ ଗ୍ଲାସ୍ ମୁଁ ପିଇବି, ଆଉ ଗୋଟେ ଗ୍ଲାସ୍ ଲୁସିର ବାପା। ବର୍ତ୍ତମାନ ମୁଁ ଯାଉଛି ସରବତ ପିଇବି, ଆଉ ଆପଣମାନେ ଦେଖନ୍ତୁ ସେଇ ଭିତରେ ମୁଁ କେମିତି ସକାଳେ ପାଳନ କରିଥିଲି ଓଷା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ ଆପଣମାନଙ୍କୁ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ ତ କରିବେ, ଏଇଟା କହି ତ ପଡ଼ିବନି। ମୁଁ ସବୁ ଭିଡ଼ିଓରେ ତ ଆପଣମାନଙ୍କୁ କହୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆଉ କ'ଣ, ଆଉ କିଛି ନୁହେଁ, ବାସ୍ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ଦେଖା ହେବ। ସେତେ ପର୍ଯ୍ୟନ୍ତ ରହୁଛି, ମୋ ଭିଡ଼ିଓକୁ ଦେଖନ୍ତୁ। Bye bye.
ଯାଉନୁ ବସି।
ଆମର ଏଇ ଭୋଗ ପ୍ରସ୍ତୁତି ଚାଲିଛି।
ଦୂର ଅଛନ୍ତି ଯାଇ ପାବନ ଅଛନ୍ତି।
କାଇଁ ନଡ଼ିଆ ଗଛ ଏଟା ଗୋଟେ ଦିଟା ଅଛି।
ଶାନ୍ତାକାର ଭୁଜନ ସନଂ କପିଳାଦ ଧାରା ଗଗନବର୍ଣ୍ଣ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ କମଳଲୋଚନ ହୃଦୟବାସିନୀ ନୀଳାଞ୍ଚଳ ତୁମେ ଜଗତନାଥ ପ୍ରଭୁ ନାରାୟଣୀ ନମସ୍ତୁରେ। ସର୍ବଦେବ ଜଗନ୍ନାଥ ତୁମେ ଜଗତର ନାଥ ଦେବ ନମସ୍ତୁରେ। ସର୍ବପାପ ହର ହରେ ଅପବିତ୍ର ପବିତ୍ର ଦେବ ଅପବିତ୍ର ପବିତ୍ର ଦେବ ନାରାୟଣୀ ନମସ୍ତୁରେ। ସର୍ବଦେବ ଜଗନ୍ନାଥ ତୁମେ ଜଗତର ନାଥ ଅଗ୍ନିଦେବ ନମସ୍ତୁରେ। ଓଁ ଆପୁଷ୍ଟାମ ଭବ ସ୍ଥାନ ଜାତ ବେତ ଗଣସାୟ ନମ। ସର୍ବଦେବ ନାରାୟଣୀ ନମସ୍ତୁରେ। ସର୍ବପାପ ହର ହରେ। ଓଁ ଲକ୍ଷ୍ମୀକାନ୍ତ କମଳ ଲୋଚନ ହୃଦୟବାସିନୀ ନୀଳାଞ୍ଚଳ ତୁମେ ଜଗତର ନାଥ ଅଗ୍ନିଦେବ ନମସ୍ତୁରେ। ସର୍ବଜଗନ ମେଘବର୍ଣ୍ଣ ଲକ୍ଷ୍ମୀକାନ୍ତ କମଳ ଲୋଚନ ହୃଦୟବାସୀ ନୀଳାଞ୍ଚଳ ତୁମେ ଜଗତର ନାଥ ପ୍ରଭୁ ନାରାୟଣୀ ନମସ୍ତୁରେ। ସର୍ବପାପ ହର ହରେ ପବିତ୍ର ଦେବ ନାରାୟଣୀ ନମସ୍ତୁରେ। ଜଗତର ନାଥ ଗଙ୍ଗା ଯମୁନା ସରସ୍ୱତୀ ନର୍ମଦା ସିନ୍ଧୁ କାବେରୀ ପ୍ରଭାତ ପୁଷ୍ପାଣି ଚ ପୁଣ୍ୟତୀର୍ଥାନି ପ୍ରଭାପ ହର ହରେ ଅପବିତ୍ର ପବିତ୍ର ଦେବ ନାରାୟଣୀ ନମସ୍ତୁତେ।
ସେଟା ସବୁ ବାଟନ୍ତି।
ଆଉ
ଭେଟି ଦେଇଛ ନହେଲେ ଭାଇ ସଂକଳ୍ପ କଲେ କି ହେଲା ସେ ବୁଟା କାଟି ଖା ଏଇ।